ପ୍ରୋଫାଇଲ୍ ବ୍ଲଡ ଟେଷ୍ଟ ମେସିନ୍ଟା ଟିକେ ଖରାପ ହେଇଯାଇଛି। ଲୋକମାନଙ୍କର ଯେନ୍ଟାକି ଅଭିଯୋଗ ଅଛି, ଲୋକମାନେ ଆସୁଛନ୍ ଆଉ ଫେରି ଯାଉଛନ୍, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ଦେଖନ୍ତୁ, ମେସିନ୍ର ପ୍ରୋବ୍ଲେମ୍ ଅଛି। ତାର ଆମେ ପେସେଣ୍ଟକୁ ପୁରା କନଫର୍ମଲି ସେ ରିପୋର୍ଟ ଆମେ ଦେଇପାରିବୁ। ସେଥିପାଇଁ ଆମେ ସେଟା 2 ଦିନ ହେଲା ସେଟା ଇଞ୍ଜିନିୟରଙ୍କ କଥା ହେଇକି ଆମେ ସେଟା ଇଏ କରିବୁ, ଠିକ୍ କରିବୁ, କାଲିଠୁ ଷ୍ଟାର୍ଟ ହେବ। କାହିଁକି ଏଥିରେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି। ଯଦି ଆମେ ରିପୋର୍ଟ ଦେଲୁ, ଭୁଲ ରିପୋର୍ଟ ଦେଲେ ବି ଆମ ସେଟା ପେସେଣ୍ଟ ସହିତ ଆମେ କରୁଛୁ ନା, ଡିଲ୍ କରୁଛୁ, ତ ଭୁଲ ରିପୋର୍ଟ ଦେଲେ ଆମର ବି କିଛି ଇଏ ରହୁଛି। ତ ସେଥିପାଇଁ ଆମେ କାହିଁକି ପେସେଣ୍ଟକୁ ଆମେ ଭୁଲ ରିପୋର୍ଟ ଦେବୁ ନା ଇଏ ନେବୁ? ସେଟା କନଫର୍ମ ଟେକ୍ନିକାଲ୍ ପୁରା ଓକେ ହେଇ ସାରିଲା ପରେ ଆମେ ବ୍ଲଡ଼ ଟେଷ୍ଟ କରିବୁ। ଆମେ ଏତେ ଦିନ ହେଲା ଆମେ ତ କାହାକୁ ମନା କରିନୁ କି ଇଏ କରିନୁ। ଯେଉଁଟା ହେଉଥିଲା ଆମେ କରୁଥିଲୁ। ଆମର ଯଦି ମେସିନ୍ ଖରାପ ହେଲେ ବି ଆମର ସେ କୃଷ୍ଣା ଡାଇଗ୍ନୋଷ୍ଟିକ୍ ପଠା ହେଉଥିଲା ସବୁବେଳେ। କିନ୍ତୁ ଏବେ କ'ଣ ହେଇଛି, ଟିକେ ଟେକ୍ନିକାଲ୍ ରହୁଛି ସେଥି, ତ ସେଥିପାଇଁ 2 ଦିନ ବନ୍ଦ କରାହେଇଛି।